ଦେଖନ୍ତୁ ସାଙ୍ଗମାନେ, ୟସ୍ କେମିତି ଖାଉଛି ୱାଟରମେଲନ୍। ହାତ ଗୋଡ଼ ଧନ, ଏ କ'ଣ ହେଲାଣି?
ଏଇ ସବୁ ରସ ପଡି ଯାଇଛି।
ରସ ପଡ଼ିକି ହେଇଛି।
ହଁ, ମୁଁ ଏଟା ଖାଇଥିଲି, ରସ ପଡି ଯାଇଛି ତାର। ଆର ବେଶୀ ରସ ଅଛି ତାର ନା।
ହଁ, କ'ଣ କହୁଛ?
ହେ ଦେଖ, କେତେ ରସ ବାହାରିଲାଣି ମୋ
ହେଲେ କେତେ ରସ ବାହାରିଲାଣି। ମୁଁ ଖଣ୍ଡେ ଧନ, ମୁଁ କୋଉଟା ଖାଇବି?
ତମେ ଏଟା ଖାଇବ।
ମୋର ଏଇ ପିସ୍ଟା ନା, ମୋର ଏଇ ପିସ୍ଟା।
ଏଟା ତମର ବଡ଼ଟା, ଏଟା ମୋର।
ହଁ, ମିଠା ଲାଗୁଛି ଲୋ, ଲାଗୁଛି।
ଆ ଭିତରେ
ଭଲ ମିଠା ଅଛି ନା ଧନ?
ଆ ଭିତରେ ଜୁସ୍।
ସେଇଥିପାଇଁ ମୋ ପୁଅ ଭଲ ମଜା ନଉଛି। ଆଉ ଇରେ ଇରେ, ତୋ ହାତ ଗୋଡ଼ ଧନ, ଏମିତି ଖାଆନ୍ତିନି। ଟିକେ ତଳକୁ ଏମିତି ନଇକି ଖାଇବ ନା।
ଦେଖ, ଏଠି।
ଗୋଡ଼ ଫୋଡ଼, ସେ ଗୋଡ଼ରେ ହାତ ଲଗାନି, ଲଗାନି। ଖାଇସାର, ଖାଇସାରେ, ଯୋଉଠି ଯାହା ହାତ ଲଗେଇବା କଥା ଲଗେଇବୁ। ମିଠା ଖାଇଦେ, ବଢ଼ିଆ ମିଠା ଲାଗୁଛି ସତରେ।
ମୁଁ ଖାଇବି, ମୁଁ।
ମୁଁ ଯୋଉଟା ଖାଇବି ତାର ସେଇଟା ଭାଗ।
ଖାଇ ଦେଖେ ଏଟା।
ଯେମିତି ଏମିତି ଚିପି ଦଉଛୁ ଧନ, ସବୁ ପାଣି ଗୁଡ଼ା ପଡୁଛି। କାମୁଡ଼ିକି ଖା। ହଁ।
ତମେ ଏଟା।
ଆଉ ଫ୍ରେଣ୍ଡସ୍ ମାନଙ୍କୁ ପଚାରିଲୁ, ଗରମରେ ୱାଟର ମେଲନ କିଏ ଖାଉଛନ୍ତି, ତରଭୁଜ?
ଖରା ଦିନରେ କିଏ ୱାଟରମେଲନ ଖାଉଛନ୍ତି, ତରଭୁଜ?
ଆଣିକି ଖାଆନ୍ତୁ।
ଆଣିକି ଖାଆନ୍ତୁ।
ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ।
ବହୁତ ଗରମ ହଉଛି ନା?
ବହୁତ ଗରମ ନା।
ହୁଁ। ସାଙ୍ଗମାନେ, ଆଣିକି ତରଭୁଜ ଆଉ ପଖାଳ ଆଉ କ'ଣ କାଞ୍ଜି। କାଞ୍ଜି କଥା କହିଲା ବେଳକୁ ମୋତେ ଇଚ୍ଛା ହେଉଛି କାଞ୍ଜି ଖାଇବାକୁ। ହେଇ, ଏକା ଚିପି ଦଉଛି। ଦେଖନ୍ତୁ ସାଙ୍ଗମାନେ, ୟସ୍ କ'ଣ କରୁଛି। ଧନ, ପାଣି ଗୋଟା ବୋହି ଯାଉଛି ବା।
ଆରେ ମଞ୍ଜି ବାହାରିଗଲି।
ମଞ୍ଜି ବାହାର କରୁଛୁ ବୋଲି କ'ଣ ପାଣିକି ସବୁ ବୋହି ଦଉଛୁ? ମୁଁ ମଞ୍ଜି, ତୁ ଖା, ପାଟି ଭିତରୁ ମଞ୍ଜି ଗଲେ ସେଟା ବାହାରିବ, ହେଲା? ବାହାର କରିଦେବୁ ଆଡ଼ଜଷ୍ଟ କରିକି। ପଖାଳ ଆଉ କାଞ୍ଜି ଆଉ ଆଇସ୍କ୍ରିମ୍, ତରଭୁଜ ଜୁସ୍, ଏସବୁ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ଏବେ ଇଚ୍ଛା ହେଉଥିବ। ଓଡ଼ିଶାରେ ପ୍ରବଳ ଗରମ ହେଉଛି, ଆଉ ଏଠି ବି ଗରମ ହେଉଛି। ବାହାରେ ଖରା, କିନ୍ତୁ ଭିତରେ ମାନେ ଏତେ ମାନେ ଗୁଳୁଗୁଳି ଯେଉଁଟା ସେଇଟା ଲାଗୁନି। ଆଉ ବାକି ଗରମ ହେଉଛି, ଆଉ ଟିକେ ତାତି ତାତି ଲାଗୁଛି ଆଉ ବାଙ୍ଗାଲୋରରେ।
ଭଲ ଲାଗୁଛି ଏଇଟା।
ଘର ଭିତରେ ବେଶୀ ଲାଗୁନି, ବାହାରକୁ ଗଲେ ଟିକେ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଭାତ ବସେଇଛି, ଭାତ ଗୋଳେଇ ଦେଇ ଆସେ।
ବାପା ଖାଇବ ନାହିଁ, ଆଉ ଖାଇବ ନାହିଁ।
ଭାତ ବସିଯାଇଛି।
ମାମା, ଦେଖ ମୁଁ କଣ କଲିଣି।
ହେଇନି, ଆହୁରି ହବ।
ମାମା, ଦେଖ ମୁଁ କଣ କଲିଣି। ମାମା।
ଭାତ ବସିଯାଇଛି ଆଉ ଚିକେନ୍ ବି ଆସିଯାଇଛି।
ମାମା, ଦେଖ ମୁଁ କଣ
ଚିକେନ୍ ମୁଁ ବାହାର କରିନି, ଆଉ ବାହାର କରେ ଚିକେନ୍। ଭାତଟା ଓହ୍ଲେଇ ଦେଇ ସାରିଲା ପରେ ତାପରେ ଚିକେନ୍ କରିବା। ମସଲା ବି ରେଡ଼ି କରିନି, ଖାଲି ପିଆଜ ଜଷ୍ଟ ଟିକେ ଏତିକି କାଟିଛି।
ଆରେ ଦେଖ ମତେ, ମୁଁ କଣ କରିଛି।
ଓହୋ, ୟସ୍ ପୁରା ବ୍ୟସ୍ତ କରିଦେଲାଣି। କ'ଣ ସେ କହୁଛି? କ'ଣ ହେଲା ଧନ? ହେଇଲୁ, ଖା ଖା, ସେମିତି କରନା। ଛୁରୀ ଛୁରୀ ଧରନା ବାବା। ସାଙ୍ଗମାନେ, ମୋର ଚିକେନ୍ ଧୋଇକି ମୁଁ ରଖିଦେଇଛି। ତା ଦେହରେ ହଳଦୀ, ହଳଦୀ ତ ପଡ଼ିନି, ଲୁଣ ଆଉ ସୋରିଷ ତେଲ ପକେଇଛି। ଆଉ ହଳଦୀ ଟିକେ ପକେଇଦେବା। ହଳଦୀ, ଧଣିଆ ପାଉଡ଼ର ଆଉ ଇଏ ଚିକେନ୍ ମସଲା, ଦହି। ହଁ ବାବା, ହଉ ହଉ। ଦେଖନ୍ତୁ, ହଳଦୀ ପକେଇଦେଲି।
ହଳଦୀ। ଆସୁଛି, ଆସୁଛି, ଆସୁଛି। ହଁ ବାବା। ଓହୋ, ୟସ୍ ପୁରା ଡାକିକି ସେଠି ଅସ୍ତବ୍ୟସ୍ତ କରିଦେଲାଣି ମୋତେ। ସେ ଲାଟ୍ରିନ୍ ଯାଇଛି। ଆସୁଛି, ଆସୁଛି, ଆସୁଛି ଧନ। ଏଟା ହେଇ କରିଏଣ୍ଡର ପାଉଡ଼ର। ଆସୁଛି। ଧନିଆ ପାଉଡ଼ର ବି ପକେଇଦେଲି। ଆଉ ଟିକେ ଏଟା ହେଲା ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର। ଚିଲି ପାଉଡ଼ର ବି ପକେଇଦେଲି। ଆଉ ବାକି ରହିଲା ଚିକେନ ମସଲା। ଚିକେନ ମସଲାଟା କ'ଣ ବାହାରୁନି? ହଁ, ବାହାରିଲା। ବାସ୍, ସବୁ ପକେଇଦେଲି। ଆଉ ବାକି ରହିଲା ଦହି। ଦହି ଟିକେ ପକେଇଲେ ତାକୁ ଗୋଳେଇ ଦେଇକି ଦେଖନ୍ତୁ, ଇଏ ହେଲା ଦହି। ଅଳ୍ପ ପକେଇବା। ବାସ୍ ବାସ୍, ହେଇଗଲା। ତାପରେ ଆକୁ ଗୋଳେଇ ଦେବା। ସୋରିଷ ତେଲ ବି ପଡ଼ିଛି ଏଥିରେ। ତାକୁ ଟିକେ ଧୋଇଦେଲ। ଏଇ ଲାଇନ୍ ଆସିଗଲା, ଲାଇନ୍ ଆସିଗଲା। ମସଲାଟା ଟିକେ ମାନେ ଗ୍ରାଇଣ୍ଡ କରିବାର ଅଛି। ତାକୁ ଗ୍ରାଇଣ୍ଡ କରିକି ଏଥିରେ ପକେଇକି ମ୍ୟାରିନେଟ୍ କରିକି ଟିକେ ରଖିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଚିକେନଟା କଲେ ଭଲ ଲାଗେ କିନ୍ତୁ। ଆକୁ ଗୋଳେଇକି ଏମିତି ରଖିଦେବା। କମ୍ ସେ କମ୍ ଅଧଘଣ୍ଟେ ରଖିଲେ ଠିକ୍ ଭଲ ଲାଗିବ। ଭଲସେ ମାନେ ଇଏ ହେଇଯିବ, ମିକ୍ସ ହେଇଯିବ ଚିକେନ୍ ସହିତ। ବାସ୍, ମୁଁ ଗୋଳେଇ ଦେଲି। ମସଲାଟା ଏବେ ଗ୍ରାଇଣ୍ଡ କରିଦିଏ। ଲାଇନ୍ ପଳେଇଥିଲା, ଲାଇନ୍ ଆସିଗଲା। ଗ୍ରାଇଣ୍ଡ କରିଦିଏ।
ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ
ଚିକେନକୁ ମ୍ୟାରିନେଟ୍ କରିଥିଲି।
କ'ଣ?
ମ୍ୟାରିନେଟ୍ କରିଥିଲି।
ମ୍ୟାରିନେଟ୍?
ହଁ, ସବୁ ମୁଁ ଏ ଧନିଆ ପାଉଡର ଆଉ ଚିକେନ ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ସବୁ ପକେଇକି ଗୋଳେଇକି ରଖିଥିଲି।
କ'ଣ ସବୁ ପଡ଼ିଛି ତା ଦେହରେ?
ଆଉ ଗରମ ମସଲା ପକେଇବାକୁ ଭୁଲି ଯାଇଥିଲି। ଗରମ ମସଲା ଟିକେ ପକେଇଦିଏ। ଆଉ ମସଲାଟା ବାଟିକି ଆଣିଲି। ମସଲା ଗ୍ରାଇଣ୍ଡ କରିକି ଆଣିଲି।
କ'ଣ ଅଛି ତା ଦେହରେ?
ନର୍ମାଲ ପିଆଜ, ରସୁଣ, ଅଦା, ଜିରା ଏସବୁ ପେଷ୍ଟ କରିଛି ଆଉ।
ବର୍ତ୍ତମାନ ଷ୍ଟାର୍ଟ ହବ ଆମର ରୋଷେଇ।
ହଁ, ଆଉ ଦହି ବି ପଡ଼ିଛି, ଦହି।
ଦହି ବି ପଡ଼ିଛି। ଏଇଟା କ'ଣ ତରକାରୀ ହବ ନା କଷା ହବ ନା କେମିତି ହବ?
ଏଟା ତରକାରୀ ହବ।
ସବୁ ଯାକ ଏକାସାଥେ ମିଶେଇଦେଲୁ?
ହଁ।
ଏମିତି କ'ଣ ତେଲ ପକେଇକି ପିଆଜ ପକେଇକି କରନ୍ତି ସେମିତି?
ତେଲ ପକେଇ ପିଆଜ ପକେଇକି କରନ୍ତି, ଏମିତି କଲେ ଭଲ ଲାଗିବ। ସବୁ ମିକ୍ସ ହେଇକି।
ହଉ ସାଙ୍ଗମାନେ, ବର୍ତ୍ତମାନ ସବୁ ତ ମିକ୍ସ ହେଇଗଲାଣି। ଆମେ ବର୍ତ୍ତମାନ ଷ୍ଟାର୍ଟ କରିବୁ। ସୋ ଆପଣଙ୍କୁ ଦେଖେଇବୁ କେମିତି ହେଉଛି।
ଟିକେ 15-20 ମିନିଟ୍, ଅଧଘଣ୍ଟା ଖଣ୍ଡେ ରଖିଦେଲେ ଏମିତି ସେ ଚିକେନ ଏଠି ମିଶିଗଲେ ତାପରେ।
ହୁଁ ହୁଁ ହୁଁ। ତ ବର୍ତ୍ତମାନ ମ୍ୟାରିନେଟ୍ ହେଇକି ରହିବ।
ହଁ।
ହଉ, ବର୍ତ୍ତମାନ ସାଙ୍ଗମାନେ, ଆପଣ ଦେଖିବୁ କେମିତି ଚିକେନଟା ଆଜି ହେଉଛି। ଗୋଟେ ସ୍ପେଶିଆଲ ଦେଶୀ ଷ୍ଟାଇଲ୍ ହେବ, ଦେଶୀ ଚିକେନ ବି ଏଇଟା।
ଦେଶୀ ନା ବିଦେଶୀ?
ଦେଶୀ।
କ'ଣ?
ଦେଶୀ କୁକୁଡ଼ା, ଯେଉଁ ରେଡ଼୍ ବାଲା, ରେଡ଼୍ ପ୍ଲେଟ୍ଟା କ'ଣ କହନ୍ତି?
ଦେଶୀ କୁକୁଡ଼ା।
ନା,
ଏଇଟା ଦେଶୀ କୁକୁଡ଼ା ନା ବିଦେଶୀ କୁକୁଡ଼ା?
ଦେଶୀ।
ଦେଶୀ। ଦେଶୀ କୁକୁଡ଼ାଟା ପୁରା ମଟନ ଭଳିଆ ଲାଗେ।
ଏ ଯେଉଁ ରେଡ଼୍ କଲର୍ ଯେଉଁ
Red bird, colour bird, colour bird. Colour bird.
କୁକୁଡ଼ା।
Colour bird।
ଦେଶୀ କୁକୁଡ଼ା ବି ମାଂସ ମଟନ୍ ସାଙ୍ଗରେ ରେଟ୍ ହେଇଗଲାଣି।
ହଁ, ଆଉ ଦେଶୀ କୁକୁଡ଼ା ଜାଣିନା କି, ମାନେ ମଟନର ଟେଷ୍ଟ ତ ସିଏ ବି ସେଇଆ।
ରେଟ୍ ବି ତା ପାଖାପାଖି ନେଇଗଲାଣି।
ରେଟ୍ ବା ସେଇଆ।
ତାର ଟିକେ ବୋଧେ କମ୍ ରହିବ।
ବ୍ରଏଲର କୁକୁଡ଼ାର ଅଲଗା ରେଟ୍, ତାର ଅଲଗା ରେଟ୍।
ହଉ, ଷ୍ଟାର୍ଟ କର।
ବାସ୍। ସାଙ୍ଗମାନେ ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଛି। ଆଳୁ ବି ମୁଁ ଏଠି ଫ୍ରାଏ କରିକି ବାହାର କରିଦେଇଛି। ଆଉ ଏବେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ମ୍ୟାରିନେଟ୍ କରିକି ରଖିଥିଲି ଚିକେନକୁ, ଆଉ ତାକୁ ଏବେ ପକାଇଦେବା। ଏ ତେଲରେ ପକାଇ ଦେଇକି ଚିକେନ ତରକାରୀ କରିବା। ମାଲୋ, ତେଲ ପୁରା ହିଟ୍ ହେଇକି ଅଛି। ସବୁ ପକେଇଦେଲି। ତେଲ ବି ପୁରା କଡ଼କ ହେଇକି ଥିଲା, ପୁରା ଗରମ। ଟିକେ ହାତ ଦେଇକି ଗ୍ୟାସକୁ ବଢ଼େଇଦେବା। ଦହି ପଡ଼ିଛି ଆ ଦେହରେ। ଟମାଟୋ ଦେଖିବା ଗୋଟେ ହଳ ପକେଇଦେବା, ଗୋଟେ ଦିଟା। ଆଚ୍ଛା, ହଉ, ଆଉ ଟିକେ ଲାଗିଛି, ଏଥିରେ ପାଣି ଦେଇକି ଢାଳିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନ କଷା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏପଟରେ ବସେଇ ଦେଇଛି ଗରମ ପାଣି। ଗରମ ପାଣି ଟିକେ ଦେଇକି ଆକୁ ତାପରେ ଟିକେ ଫୁଟେଇ ଦେଇକି ଓହ୍ଲେଇବା। ଆଉ ଭାତ ହେଇକି ରେଡ଼ି। ପାଣି ବି ଫୁଟି ଆସିଲାଣି। ହଁ, ଗରମ ପାଣି ଦେଲେ ଟିକେ ଚିକେନଟା ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୋ ଚିକେନ ଏବେ ପାଣି ଦିଆ ହେଇଯାଇଛି। ମୋ କାକୁଡ଼ିଟା ଛଡ଼ଉଛି। କାକୁଡ଼ିଟା ଛଡ଼େଇଲେ କାକୁଡ଼ି ସାଲାଡ଼ ହେବ। ହଁ, କାକୁଡ଼ିଟା ଛଡ଼ଉଛି। କାକୁଡ଼ି ସାଲାଡ଼, ଚିକେନ, ଭାତ। ଯାହାହେଲେ ଆଇଁଷରେ ଟିକେ ମାନେ କାକୁଡ଼ି ସାଲାଡ଼ ହେଉ କି ପିଆଜ ହେଉ, ଏଗୁଡ଼ା ଟିକେ ଖାଇଲେ ଟିକେ ଭଲ ଲାଗେ, ମାନେ ପାଟିଟା ଆଇଁଷିଆ ଆଇଁଷିଆ ଲାଗେ ନା। ଆଉ ବର୍ତ୍ତମାନ ମୋର କାକୁଡ଼ି ଛଡ଼ା ହେଇଗଲା। କାକୁଡ଼ିକି କାଟିଦେବା। କାକୁଡ଼ି, ପିଆଜ, ଦହି ପକେଇ ସାଲାଡ଼ ଗୋଟେ ବନେଇବା। ଆଉ ସେ କାଟିକି ରଖିଦେବା। ଆଜି ତ ସଣ୍ଡେ ସ୍ପେସିଆଲ, ସମସ୍ତଙ୍କ ଘରେ କିଛି ନା କିଛି ନନଭେଜ୍ ବନିଥିବ। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ। ଏହା ହେଲେ ସଣ୍ଡେ ମାନେ ଟିକେ ନନଭେଜ୍ ନ ଖାଇଲେ ଭଲ ଲାଗେନି। ତ ସେଥିପାଇଁ ଆମର ଆଜି ଚିକେନ୍ ବନେଇଛୁ। ଆଉ ବର୍ତ୍ତମାନ କାକୁଡ଼ି କଟା ମୋର ସରିଗଲା। ଟିକେ ପିଆଜ କାଟିଦେବା। ମୋ ୟସ୍ ତାର ଖାଇଲାଣି, ତାକୁ ଜୋରରେ ଭୋକ ଲାଗିଲା ଆଉ ତା ପାପା ତାକୁ ଖୋଇ ଦେଉଛନ୍ତି। ଆଉ ମୋର ଏଠି କାକୁଡ଼ି ମୁଁ ରେଡ଼ି କରୁଛି ସାଲାଡ଼। ସରିଗଲା କାକୁଡ଼ି। ଦେଖନ୍ତୁ, କାକୁଡ଼ି କଟା ହେଇକି ରେଡ଼ି ହେଇଗଲା। ଏଥିରେ ଦହି ପକେଇଦେବା। ଦହି, ବ୍ଲାକ୍ ସଲ୍ଟ ପକେଇକି ଟିକେ କାକୁଡ଼ି ସାଲାଡ଼। ଆଉ ଦେଖିବା ଚିକେନ୍ କେତେ ବାଟ ଗଲା।
ଚିକେନ୍ ପୁରା ଗପ ଗପ ହେଇ ଫୁଟୁଛି। ଝୋଳ ବେଶୀ ରଖିବାନି, ଇଏ କରିଦେବା, ଝୋଳ ଟିକେ ମରିଯାଉ। ବେଶୀ ଝୋଳ ରହିଲେ ଚିକେନରେ ପ୍ରକୃତରେ ଭଲ ଲାଗେନି ସାଙ୍ଗମାନେ। ଆଉ ଟିକେ ମରୁ ଝୋଳ, ଆଉ ଟିକେ ମରିଯାଉ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ହେଇକି ରେଡ଼ି ହେଇଗଲା। ଆଉ ଦେଖାଉଛି, ଚିକେନ୍ ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଖାଇବା ଆଉ। ଆପଣମାନେ ବି ଆଜି ସଣ୍ଡେ ସ୍ପେଶିଆଲ ନନଭେଜ୍ ଯାହା ଘରେ ବି ଯାହା ବନିଥିବ ଖାଆନ୍ତୁ ଆଉ ସଣ୍ଡେକୁ ପୁରା ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆଜି ଆମର ଦେଶୀ ଚିକେନ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରୁଛୁ। ମୁଁ ଟିକେ ଲେଟ୍ରେ ଖାଉଛି। ଆମ ୟେସୁ ପହିଲେ ଖାଇଦେଇଛି, ତାପରେ ତା ମାମା ବି ଖାଇଦେଇଛନ୍ତି। ଏଠି ମୁଁ ଖାଉଛି। ଦେଖନ୍ତୁ, ଦେଶୀ ଚିକେନ୍ ପୁରା ମସ୍ତ ହେଇଛି। ପୁରା ଯେମିତି ଦେଶୀ ଗାଁରେ ଯେମିତି କରନ୍ତି, ସେମିତି ଲାଗୁଛି।
ହଁ, ପୁରା ନା chicken leg piece.
Chicken leg piece ମଜା ଆସିଛି। ଆପଣ ଟ୍ରାଏ କରିକି ଖାଇବେ।
ଏଟା ହଉଛି ଚିକେନ ଲେଗ ପିସ୍।
ଏଟା ଚିକେନ୍, ଏଟା ହେଉଛି ସାଲାଡ଼।
ଆଉ ରଖ।
ଏଟା ଡାଲ।
ରଖ ରଖ।
ହଁ?
ଏଟା ହଉଛି ଚିକେନ ଲେଗ ପିସ୍।
ହଁ, ଲେଗ୍ ପିସ୍। ତମେ ଖାଇବ କି? ଆଉ ଖାଇବ?
ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇବା କମ୍ପ୍ଲିଟ୍ କରିଦିଅ।